ଯେଉଁମାନେ କମ୍ ପରିମାଣର ଋଣ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ସମୟ ଅପେକ୍ଷା ପରେ ୟୁପିଆଇରେ କ୍ରେଡିଟ୍ ଲାଇନ୍ ସୁବିଧା ଆରମ୍ଭ ହେବାକୁ ଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସାକ୍ଷାତ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ବିଜେପି ସରକାରରେ କୌଣସି ମିଥ୍ୟା ବିଲ୍ କିମ୍ବା ମିଥ୍ୟା ଟେଣ୍ଡର ହୋଇପାରିବ ନାହିଁ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ନେଇ ଏଭଳି ସୂଚନା ଦେଇଛନ୍ତି। ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2025। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ କି ନାହିଁ ସନ୍ଦେହ। ସିନାପାଲି ପୋଲିସକୁ ବଡ଼ ସଫଳତା, ପିଛା କରିବା ପରେ କଲେ ଗଞ୍ଜେଇ ଜବତ। ଅସରାଏ ବର୍ଷାରେ ବୁଡ଼ିଲା ବଡ଼ଗଡ଼ ପଞ୍ଚାୟତ ବିଦ୍ୟାଳୟର ଶ୍ରେଣୀଗୃହ। କୋଟି କୋଟି ଟଙ୍କା ଖର୍ଚ୍ଚରେ 5Tରେ ରୂପାନ୍ତରୀକରଣ ହୋଇଥିଲେ ମଧ୍ୟ ବିଦ୍ୟାଳୟ ଅବସ୍ଥା ଶୋଚନୀୟ। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ଶିବିରରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏବଂ ବ୍ଲକ ସ୍ତରୀୟ ଶିବିରରେ ବିଭାଗୀୟ ଅଧିକାରୀମାନେ ଥିଲେ ଉପସ୍ଥିତ। ସାନଖେମୁଣ୍ଡି ବ୍ଲକ ପଦ୍ମପୁର ପଞ୍ଚାୟତରେ ତହସିଲଦାରଙ୍କ ଦ୍ୱାରା ଜନଶୁଣାଣି। ଉକ୍ତ ଜନଶୁଣାଣିରେ ବ୍ଲକର ସବୁ ଅଧିକାରୀମାନେ ଲୋକମାନଙ୍କ ବିଭିନ୍ନ ଅଭିଯୋଗ ଶୁଣି ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ ଗୁଣି ସନ୍ଦେହରେ ହତ୍ୟା। ପୋଲିସ ମୃତଦେହ ଜବତ କରିବା ସହ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦୟଗିରି ଦିହୁଡ଼ି ସାହିରେ ବିଷାକ୍ତ ଛତୁ ଖାଇ ଦୁଇ ପରିବାର 8 ଜଣ ଗୁରୁତର। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ଡାକ୍ତର କହିଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଲଘୁଚାପର ପ୍ରଭାବ। ଆଣ୍ଠୁଏ ପାଣିରେ ପାଠ ପଢୁଛନ୍ତି ଦେଶର ଭବିଷ୍ୟତ। 10 ଟନ୍ ଉର୍ଦ୍ଧ୍ୱ ବିସ୍ଫୋରକ ଜବତ କଲା ତୁମୁଡ଼ିବନ୍ଧ ପୋଲିସ। ପ୍ରେସମିଟ୍ ଜରିଆରେ ଖୁଲାସା କଲେ ବାଲିଗୁଡ଼ା ଏସ୍ଡିପିଓ। ବ୍ରହ୍ମପୁରର ବିଭିନ୍ନ ଉଠା ଦୋକାନୀ ଭାଇମାନଙ୍କ ସହ ମେୟରଙ୍କ ଅଭିଯୋଗ ଶୁଣାଣି। ସମସ୍ୟାର ସମାଧାନ ପାଇଁ ସେମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କଲେ ମେୟର।